ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ପ୍ରଭାତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ବିଜେଡି ଉପସଭାପତି ଗଣେଶ ମହାକୁଡ଼ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଦେବଦତ୍ତ ଦାସ, ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରିବା ସହ ଯୋଜନାଗୁଡ଼ିକ କିପରି ସାଧାରଣ ଲୋକଙ୍କ କାମରେ ଆସୁଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥି ସରପଞ୍ଚଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ସର୍ବପ୍ରଥମ ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟିଙ୍କର ଯେ ନେତା ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଯାହା ବି କରିଛନ୍ତି ସାରା ଓଡ଼ିଶା ପାଇଁ, ଯେଉଁ ଯୋଜନା ସରକାରୀ ସ୍ତରରେ କେମିତି ଘରେ ଘରେ ପହଞ୍ଚିବ, ସରକାରୀ କାର୍ଯ୍ୟକ୍ରମ ଯାହା ସବୁ ସରକାରୀ ଯୋଜନା ରହିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ସମସ୍ତଙ୍କ ସରକାରୀ ଯୋଜନା ଘରେ ଘରେ କେମିତି ପହଞ୍ଚିବ, ଲୋକମାନେ କେମିତି ଜାଣିପାରିବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ, ସେଥିପାଇଁ ଏ ବଡ଼ ପ୍ରସ୍ତୁତି।
କୋଉ ଲକ୍ଷ୍ୟରେ ନେଇକି ରଖାଯାଇଥିଲା, କେତେ ଦୂର ବର୍ତ୍ତମାନ ସଫଳ ହେଇଛି ଆଗାମୀ ଦିନରେ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆପଣମାନେ ନିଜେ ଜାଣିଥିବେ, ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଶହ ଶହ ଲୋକ ଛୁଟି ଆସୁଛନ୍ତି। କାରଣ ମା ମାନେ, ଖାସ କରିକି ମିଶନ ଶକ୍ତି ମା ମାନେ ଏ କାର୍ଯ୍ୟକ୍ରମ ବେଶୀ ସାମିଲ ହେଉଛନ୍ତି। କାରଣ ସେମାନଙ୍କ ପାଇଁ ଯେଉଁ ସ୍କିମ୍ କରାହେଇଛି, ଯେଉଁ ମା ମାନେ ଆଜିକି ସହଯୋଗ ସହାନୁଭୂତି ନେଇକି ଆଗକୁ ବଢ଼ୁଛନ୍ତି, ସେମାନେ ସ୍ୱାବଲମ୍ବୀ ହେଉଛନ୍ତି ମାନ୍ୟବର ବିଧାୟକଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ସେଥିପାଇଁ ସମସ୍ତେ ଆମ ଓଡ଼ିଶା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ଉଚିତ ମନେ କରୁଛନ୍ତି।
ମୁଁ ହେଲି 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଭାତୀ ଆଚାର୍ଯ୍ୟ। ଆଜି ଏଠି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଇଛି, ଯିଏକି ବିକାଶ ଧାରାରେ ଆଗେଇ ନେଇଛନ୍ତି ଓଡ଼ିଶାକୁ। ଆଉ ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ବିକାଶର ଖାଲି ଧାରା ଚାଲିଛି। ତେଣୁ କରିକି ଆମେ ସମସ୍ତେ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇଛୁ, ଯିଏକି ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମେ ଆଜି ଏଠି ଯାଜପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଜିଲ୍ଲାର ସମସ୍ତ, ଯାଜପୁର ବ୍ଲକର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ସୁରକ୍ଷିତ ଭାବରେ ସମାଧାନ କରୁଛନ୍ତି।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 Odisha.